ବଡ଼ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶିକି ଖୁସିରେ ରହୁଥିଲେ। ମେନା ଚଢ଼େଇ, ଚିଙ୍କି ଚଢ଼େଇ ଆଉ ଶୁଆ, ଏମାନେ ତିନି ଜଣ ଗୋଟିଏ ଗଛରେ ସମସ୍ତେ ଗୋଟିଏ ଗୋଟିଏ ବସା କରି ଅଣ୍ଡା ଦେଇଥାନ୍ତି ଆଉ ଖୁସିରେ ଖୁସିରେ ରହୁଥାନ୍ତି। ତାଙ୍କ ଗଛ ପାଖରେ ଆଉ ଗୋଟିଏ ବସା ଥିଲା। ସେହି ବସାର ଅବସ୍ଥା ନଥାଏ। ସେହି ବସାରେ କାଉ ରହୁଥିଲା। କାଉ ଏତେ କାମ ଅଳସୁଆ ଯେ ତାର ନିଜର ଘର ମଧ୍ୟ ଠିକ୍ କରୁନଥିଲା। ସବୁବେଳେ ସେହି ଘରେ ବସି ରହୁଥିଲା ଆଉ ତାର ପାଖ ବସାରେ ପକ୍ଷୀମାନଙ୍କୁ ଦେଖି ହସୁଥିଲା। ଆରେ, ଏମାନେ କେତେ କାମ କରୁଛନ୍ତି! ଯେତେବେଳେ ଦେଖିବ ଖାଲି ଏଠାକୁ ଖାଦ୍ୟ ପାଇଁ ଯିବା, ସେଠାକୁ ଖାଦ୍ୟ ପାଇଁ ଯିବା, ଏମିତି କେଁ କେଁ ସବୁବେଳେ କରୁଛନ୍ତି। କେତେବେଳେ ଟିକେ ଶାନ୍ତିରେ ଶୋଉନାହାନ୍ତି। ହଉ, ସେମାନେ ତାଙ୍କର କାମ କରନ୍ତୁ, ମୋର କ'ଣ ଯାଏ ଆସେ? କିନ୍ତୁ ମୁଁ ମୋର ଘରେ ଶୋଇ ଶୋଇ କେମିତି ଖାଦ୍ୟ ଖାଇବି ସେଇ କଥା ଭାବେ। ଏମାନେ ତିନି ଜଣ ତ ସବୁଦିନ ସବୁବେଳେ ଖାଦ୍ୟ ପାଇଁ ଯାଉଛନ୍ତି, କିନ୍ତୁ ମୁଁ ଏମାନଙ୍କ ଦ୍ୱାରା ମୋରି ପାଇଁ କେମିତି ଖାଦ୍ୟ ଆଣିବି, ମୋତେ ସେଇ କଥା ଭାବିବାକୁ ପଡ଼ିବ। କାଉ ସେମାନେ ତିନି ଜଣଙ୍କୁ କ'ଣ କହିଲେ ସେମାନେ ତିନି ଜଣ ତାରି ପାଇଁ ଖାଦ୍ୟ ଆଣିବେ, କାଉ ସେଇ କଥା ଭାବୁଥାଏ। ଏପଟେ ଏମାନେ ତିନି ଜଣ ତାଙ୍କ ନିଜ ନିଜ ବସାରେ ବସି ତାଙ୍କ ଅଣ୍ଡାକୁ ଦେଖୁଥାନ୍ତି। ମେନା ଚଢ଼େଇ କୁହେ,
ଆରେ ଚିଙ୍କି ଦିଦି, ଶୁଆ ଦିଦି, ମୋର ଆଉ କିଛି ଦିନ ମଧ୍ୟରେ ମୋରି କୋଳକୁ ମୋର ପିଲାମାନେ ଆସିବେ। ମୁଁ ଭାବୁଛି ସେମାନେ ମୋରି ପାଖକୁ ଆସିବା ପୂର୍ବରୁ ମୁଁ ତାଙ୍କମାନଙ୍କ ପାଇଁ ବହୁତ ସାରା ଖାଦ୍ୟ ରଖିଥିବି। ସେମାନେ ଆସିଲେ ମୁଁ ଆଉ ମୋର ପିଲାମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। କିଛି ଦିନ ତାଙ୍କ ପାଖରେ ରହି ମୋର ପିଲାମାନଙ୍କ ସାଥିରେ ଖେଳିବି। ନା କ'ଣ କହୁଛ ଚିଙ୍କି ଦିଦି, ଶୁଆ ଦିଦି?
ତାହାପରେ ଚିଙ୍କି ଚଢ଼େଇ କୁହେ,
ଆରେ ମେନା ଚଢ଼େଇ, ଶୁଆ ଦିଦି, ମୁଁ ମଧ୍ୟ ଭାବିଛି ମୋର ପିଲାମାନଙ୍କ ପାଇଁ ମୁଁ ନୂଆ ନୂଆ ଡ୍ରେସ୍ ଆଣିଥିବି ଆଉ ବହୁତ ସାରା ଖାଦ୍ୟ। ମୋର ପିଲାମାନେ ଏହି ଦୁନିଆକୁ ଆସିଲା ମାତ୍ରେ ମୁଁ ତାଙ୍କ ସହିତ ବହୁତ ଖୁସି ମଜା କରିବି ଆଉ ସେମାନଙ୍କୁ ନୂଆ ନୂଆ ଜାଗା ବୁଲାଇବାକୁ ନେବି। ମୋର ପିଲାମାନଙ୍କୁ ଫାଷ୍ଟ ତାଙ୍କ ମାମୁଁ ଘରକୁ ବୁଲାଇବାକୁ ନେବି। ତାଙ୍କ ମାମୁଁ ଘରେ କିଛି ଦିନ ରହିଲା ପରେ ତାଙ୍କ ମାଉସୀଙ୍କ ଘରକୁ ଯିବୁ। ଏମିତି ଆମେ ସବୁ ବନ୍ଧୁଙ୍କ ପାଖକୁ ଯିବୁ। ମୁଁ ଏତିକି ଜମାରୁ ଭାବିଛି। ଆଜି ରାତିରେ ଶୋଇଲେ ମୁଁ ମୋର ପିଲାଙ୍କ ପାଇଁ ଆଉ କ'ଣ କରିବି, ମୁଁ ସେଇ କଥା ଭାବିବି। ଆଉ ଶୁଆ ଦିଦି, ତମେ କ'ଣ ତମ ପିଲାମାନଙ୍କ ପାଇଁ ଭାବିଛ, ଆମମାନଙ୍କୁ ଟିକେ କୁହ।
ତାହାପରେ ଶୁଆ କୁହେ,
ଆରେ ବାପରେ, ତମ ଦୁଇ ଜଣକୁ ପ୍ରଣାମ। ତମେ ମାନେ ତ ମତେ ଏହି କଥା ଆଗରୁ କାହିଁ ଜଣାଇନ? ମୁଁ ତ ମୋର ପିଲାମାନଙ୍କ ପାଇଁ କିଛି ବି ଭାବିନି। ତମେ ଦୁଇ ଜଣ ତମ ପିଲାଙ୍କ ପାଇଁ କେତେ ଆଗକୁ କ'ଣ କରିବ ବୋଲି ଭାବି ସାରିଲଣି। ମୁଁ ମଧ୍ୟ ଆଜିଠାରୁ ମୋର ପିଲାଙ୍କ ସହିତ କ'ଣ କ'ଣ କରିବି ମୋତେ ଆଜିଠାରୁ ଭାବିବାକୁ ପଡ଼ିବ। ମୁଁ ଭାବିଲି ଆମେ ତିନି ଜଣ ଏକା ସାଙ୍ଗରେ ଅଣ୍ଡା ଦେଲେ ଆଉ ଏକା ସାଙ୍ଗରେ ଖାଦ୍ୟ ପାଇଁ ଯାଉଛନ୍ତି, ଆଉ ଏକା ସାଙ୍ଗରେ ବସୁଛନ୍ତି, ଏକା ସାଙ୍ଗରେ ଖାଉଛନ୍ତି। ମୁଁ ଏଇ କଥା ଟୋଟାଲି ଭାବି ପାରିଲିନି କି ତମେମାନେ ତମ ମନ ଭିତରେ ଏତେ ସାରା କଥା ଭାବି ସାରିଲଣି ବୋଲି। ହଉ ଚାଲ ଯିବା, ଆମେମାନେ ଆଗ ଆମ ପିଲାମାନଙ୍କ ପାଇଁ ଆଗ କିଛି ଖାଦ୍ୟ ସଂଗ୍ରହ କରି ରଖିବା ଆଉ ନିଜେ ଖାଇବା।
ସମସ୍ତେ ଚାଲ, ଆଗ ସେଇ କାଉକୁ ଖାଦ୍ୟ ଆଣି ଯିବା ବୋଲି କହିବା। କାଉ ସେହି ଗଛରେ ବସି କଣ ସବୁଦିନ ଭାବୁଛି କେଜାଣି? ନା ଆମ ପାଖକୁ ଆସୁଛି, ନା କୁଆଡ଼େ ଖାଦ୍ୟ ପାଇଁ ଯାଉଛି। ସବୁବେଳେ ତାର ବସାରେ ଶୋଇ ରହୁଛି। ଚାଲ, ସେହି କାଉ ପାଖକୁ ଯିବା।
ତିନି ଜଣ କାଉ ପାଖକୁ ଚାଲିଯାଆନ୍ତି। ଶୁଆ କୁହେ,
ଆରେ କାଉ ଭାଇ, କଣ ହେଇଛି ତମର? ସବୁବେଳେ ଏହି ଘରଟାରେ ଶୋଇ ରହୁଛ, ନା କାହା ସହିତ ମିଶିବାକୁ ଆସୁଛ, ନା କାହା ସହିତ କଥା ହେଉଛ, ନା କୁଆଡ଼େ ଖାଇବାକୁ ଯାଉଛ। କଣ ହେଇଛି ତମର? ଚାଲ, ଆମେ ଖାଦ୍ୟ ପାଇଁ ଯାଉଛୁ, ଆମ ସହିତ ତମେ ଚାଲ, କିଛି ଖାଦ୍ୟ ଆଣିବ।
ତାହାପରେ କାଉ ତାର ପ୍ଲାନ୍ ବାହାର କଲା। ଆରେ, ଏଇଟା ଠିକ ସମୟ, ସମସ୍ତେ ଯାକ ମୋରି ପାଖକୁ ଆସିଛନ୍ତି। ମୁଁ ଯାହା ପ୍ଲାନ୍ କରିଥିଲି ସେଇଆ କହିଦିଏ। ଆରେ ଶୁଆ, ମେନା ଚଢ଼େଇ, ଚିଙ୍କି ଚଢ଼େଇ, ମୁଁ ତମମାନଙ୍କୁ କ'ଣ କହିବି? ମୋତେ ଆଜିକାଲି ଆଉ ଭଲସେ ଦେଖାଯାଉନି। ସେଥିପାଇଁ ପରା ମୁଁ ମୋର ଘରୁ ବାହାରକୁ କୁଆଡ଼େ ଯାଉନାହିଁ। ଦେଖୁନ, ତମ ବସା ମୋରି ପାଖରେ, ମୁଁ ତମମାନଙ୍କ ପାଖକୁ ମଧ୍ୟ ଯାଇପାରୁନି। ଯଦି କେଉଁ ଗଛରେ ପିଟି ହୋଇଯିବି, ତାହେଲେ ମୋର ମୁଣ୍ଡ ଫାଟିଯିବ। ସେଥିପାଇଁ ତ ଏହି ଗଛରେ ପଡ଼ି ରହିଛି। ମୋର କିଏ ଅଛି ଯେ ଆଉ ମୋରି କଥା ଭାବିବ? ମୁଁ ସେମିତି ଏଇ ଗଛରେ ନ ଖାଇ ନ ପିଇ ମରିଯିବି, ଆଉ କ'ଣ କରିବି? ତାହାପରେ ମେନା ଚଢ଼େଇ, ଚିଙ୍କି ଚଢ଼େଇ, ଶୁଆ ତିନି ଜଣ ବହୁତ ମନ କଷ୍ଟ କରନ୍ତି। ଶୁଆ କୁହେ,
ଆରେ କାଉ ଭାଇ, ତମେ ତ ବହୁତ କଷ୍ଟରେ ରହୁଛ, କାଇଁ ଆମକୁ ତ ଏଇ କଥା ଜଣାଉନ? ହଉ କାଉ ଭାଇ, ତମେ କୁଆଡ଼େ ଯିବାକୁ ପଡ଼ିବନି। ତମେ ଯାଅ, ଆମ ବସା ପାଖରେ ଥିବ, ଆମ ଅଣ୍ଡାମାନଙ୍କୁ ଜଗିଥିବ। କାଳେ କେଉଁ ଶିକାରୀ ପକ୍ଷୀ ଚାଲି ଆସିବ। ତମେ ଯାଅ, ଆମ ଅଣ୍ଡା ଜଗିଥିବ, ଆମେମାନେ ତମ ପାଇଁ ଖାଦ୍ୟ ଆଣିଦେବୁ।
ତାହାପରେ ଚିଙ୍କି ଚଢ଼େଇ କୁହେ,
ଆରେ ଶୁଆ ଦିଦି, କିନ୍ତୁ କାଉ ଭାଇକି ତ ଦେଖାଯାଉନି। କିଏ ଶିକାରୀ ପକ୍ଷୀ ଆସିଲେ କାଉ ଭାଇ ଜାଣିବେ କେମିତି?
ଶୁଆ କୁହେ,
ଆରେ ଚିଙ୍କି ଚଢ଼େଇ, କାଉ ଭାଇ ଖାଲି ବସିଥିଲେ କେହି ଶିକାରୀ ପକ୍ଷୀ ସେଠାକୁ ଆସିବେ ନାହିଁ, ଏଇ ଅଣ୍ଡା ପାଖରେ କିଏ ଅଛି ବୋଲି।
ତିନି ଜଣ ଉଡ଼ିକି ସେଠାରୁ ଚାଲିଯାଆନ୍ତି ଖାଦ୍ୟ ପାଇଁ। କାଉ ଯାଇ ସମସ୍ତଙ୍କ ଅଣ୍ଡା ପାଖରେ ବସେ। ଆରେ ଯାହା ହେଉ, ମୁଁ ଏଠାରେ ଖାଲି ବସିକି ତାଙ୍କ ଅଣ୍ଡା ଜଗିଲେ ସେମାନେ ମୋରି ପାଇଁ ଖାଦ୍ୟ ଆଣିଦେବେ। ଯାହା ହେଉ, ମୋର ପ୍ଲାନ୍ କାମ କଲା। ମୁଁ ଏବେ ବସି ବସି ସବୁଦିନ ଖାଇବି ଆଉ ଶୋଇବି। ଏତେ କଷ୍ଟ କରି କିଏ ଯିବ ଏତେ ଖରାରେ ଖାଦ୍ୟ ଆଣିବା ପାଇଁ? ସବୁ ପକ୍ଷୀମାନେ ଖାଦ୍ୟ ଆଣି କାଉକୁ ଦିଅନ୍ତି, ଆଉ କାଉ ଖାଦ୍ୟ ଧରି ଯାଇ ତାର ବସାରେ ଖାଏ ଆଉ ଶୋଇପଡ଼େ। ଏମିତି କିଛି ଦିନ ବିତିଯାଏ। ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି। ଗୋଟିଏ ଚିଲ କିଛି ନ ଖାଇ ତାର ଘରକୁ ଫେରୁଥାଏ, କାରଣ ସେଦିନ କିଛି ଚିଲକୁ ଖାଦ୍ୟ ମିଳିନଥାଏ। ଚିଲ ଉପରେ ଉଡ଼ି ଦେଖେ ଗୋଟିଏ କାଉ ଆଉ ବହୁତ ସାରା ଅଣ୍ଡା ଗୋଟିଏ ଗଛରେ ଅଛି। ଚିଲ ସାଙ୍ଗେ ସାଙ୍ଗେ ଖୁସିରେ ସେଠାକୁ ଚାଲିଯାଏ। କାଉ ଚିଲକୁ ଦେଖି ସେଠାରୁ ଉଡ଼ିକି ଚାଲିଯାଏ।
ସେଠାକୁ ମେନା ଚଢ଼େଇ ଆଉ ଚିଙ୍କି ଚଢ଼େଇ, ଶୁଆ ସମସ୍ତେ ଚାଲି ଆସନ୍ତି। ଶୁଆ କୁହେ,
ଆରେ ଏ ଦୁଷ୍ଟ ଚିଲ, ଯଥାଶୀଘ୍ର ଏଠାରୁ ଚାଲିଯା। ଯଦି ଆମମାନଙ୍କ ଅଣ୍ଡାକୁ କିଛି କ୍ଷତି କରିଛୁ, ତାହେଲେ ତୁ ଆଉ କେବେ ଦୁନିଆ ଦେଖିପାରିବୁ ନାହିଁ। ମୁଁ ମୋର ମୁନିଆ ଥଣ୍ଟରେ ତୋର ଆଖି ଫୁଟାଇ ଦେବି।
ତିନି ଜଣ ପକ୍ଷୀ ରାଗିକି ଚିଲକୁ ଅନାନ୍ତି। ଚିଲ ଭାବେ, ଆରେ ଏମାନେ ତିନି ଜଣ ପୁରା ରାଗିକି ଅଛନ୍ତି, ମୁଁ ଏଠାରୁ ଚାଲିଯିବା ଭଲ ହେବ। ମୁଁ ଆଜି ନହେଲେ କାଲି ଆସି ଅଣ୍ଡା ଖାଇବି ଏମାନେ ନଥିଲା ସମୟରେ। ମୁଁ ଆଗ ଏଠାରୁ ଚାଲିଯାଏ। ଚିଲ ସେଠାରୁ ଚାଲିଯାଏ। ତିନି ଜଣ କାଉ ପାଖକୁ ଯାଆନ୍ତି। ଶୁଆ କୁହେ,
କାଉ ଭାଇ, ତମେ ଆମକୁ ମିଛ କହିଲ ତମକୁ ଦେଖାଯାଉନି ବୋଲି। ଯେମିତି ତମେ ଘରେ ବସି ବସି ଖାଦ୍ୟ ଖାଇବ। ନାଇଁ, ତମକୁ ଠିକ ଦେଖାଯାଉଛି। ତମେ ଚିଲକୁ ଦେଖି ସେଠାରୁ ଆମ ଅଣ୍ଡା ଛାଡ଼ି ଚାଲି ଆସିଲ। ଆଜିଠାରୁ ଆମେ ତମକୁ କିଛି ଖାଦ୍ୟ ଦେବୁ ନାହିଁ। ତମେ ନିଜେ ଯାଇ ଖାଦ୍ୟ ଆଣ।
ତିନି ଜଣ ସେଠାରୁ ଯାଇ ତାଙ୍କ ଅଣ୍ଡା ପାଖରେ ବସନ୍ତି ଆଉ ବହୁତ ଖୁସି ହୁଅନ୍ତି। ଏପଟେ କାଉ ଏକୁଟିଆ ଏକୁଟିଆ ଖାଦ୍ୟ ପାଇଁ ଯାଏ ଆଉ ଖାଦ୍ୟ ଆଣି ଘରେ ବସି ଖାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।